ମା ଦୁର୍ଗାଙ୍କ ମନ୍ଦିର ଅତାବିରା, ବରଗଡ଼ ଜିଲ୍ଲାର ଅତାବିରା ସହରରେ ମାଙ୍କର ମନ୍ଦିର ବନାଯାଇଛେ। ଆସନ୍ତୁ ଆମେ ଦେଖମା ମାଙ୍କର ଚତୁଃପାର୍ଶ୍ୱ। ମାଙ୍କର ମନ୍ଦିରକେ ପ୍ରବେଶ କଲା ବେଲେ ବାଟେ ବାଟେ ପ୍ରଭୁ ଗଣେଶଙ୍କର ପ୍ରତିମୂର୍ତ୍ତି ଅଛି ଏବଂ ଭିତରକୁ ଗଲା ପରେ ମା ଦୁର୍ଗାଙ୍କର ମନ୍ଦିର। ଏଇଟା ଦେଖିପାରୁଛନ୍ ଆପଣ ବାହାରର ଦୃଶ୍ୟ, ମା ଦୁର୍ଗାଙ୍କର ମନ୍ଦିର। ସକାଳ ଆର୍ ସଞ୍ଜ ଟାଇମ୍, ଉଭୟ ଟାଇମ୍ ମାଙ୍କର ପାଖରେ ଆଳତି ଜଲା ଯାଏସି। ଘଣ୍ଟ ଶଙ୍ଖ ନାଦରେ ଏରିଆ ପ୍ରକମ୍ପିତ ହେଇଯାଏସି। ମାଙ୍କର ଆଶୀର୍ବାଦ ନେବାର୍ ଲାଗି ବହୁତ ଲୋକ ଜମା ହେଇଯାଏସନ୍। ଏଇଟା ଆପଣ ଦେଖିପାରୁଛନ୍, ମାଙ୍କର ମନ୍ଦିର ଭିତରେ ବହୁତ ସୁନ୍ଦର ରକମର କାରୁକାର୍ଯ୍ୟରେ ମାଙ୍କର ମନ୍ଦିରକେ ସଜାଯାଇଛେ। ମାଙ୍କର ମନ୍ଦିର ପଡ଼୍ସି ବରଗଡ଼ ଟାଉନରୁ ସମ୍ବଲପୁର ଆଡ଼କେ ଗଲା ରାସ୍ତାରେ ଅତାବିରା ଟାଉନ, ଯେନ୍ଠାନେ ତାଙ୍କର ଅତାବିରାର ପୋଲିସ ଷ୍ଟେସନ ଅଛି। ମାଙ୍କର ମନ୍ଦିର ଠିକ୍ ପୋଲିସ ଷ୍ଟେସନର ସାମ୍ନାରେ ଅଛି। ଏବଂ ଦେଖୁଛନ୍, ଇହାଦେ ପୂଜକ ଆଜ୍ଞା ମାଙ୍କର ପୂଜା କରୁଛନ୍। ଆଉ ଏଇଟା ହଉଛି ସୁନ୍ଦର କାରୁକାର୍ଯ୍ୟ, ଆପଣ ଦେଖିପାରୁଛନ୍। ଚାରିଆଡ଼େ ପ୍ରତିପାର୍ଶ୍ୱରେ ବିଭିନ୍ନ ରକମର ମୂର୍ତ୍ତି କଟାଯାଇଛି, ବିଭିନ୍ନ ପ୍ରକାରର କାରୁକାର୍ଯ୍ୟ କରାଯାଇଛି। ମନ୍ଦିରଟା ଏକ ସୁନ୍ଦର ପରିବେଶ ମଧ୍ୟରେ ଅଛି। ଆପଣ ଏଠାନିକି ଆସିକରି ମାଙ୍କର ଆଶୀର୍ବାଦ ନେବାର ସାଙ୍ଗେ ସାଙ୍ଗେ ମାଙ୍କର ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ଆପଣ ଦେଖିପାରିବେ। ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ କରିଛନ୍ ଏ ମନ୍ଦିର। ମନ୍ଦିର ବହୁତ ସୁନ୍ଦର ଭାବରେ ଗଢ଼ାଯାଇଛି। ମାଙ୍କର ପ୍ରତିମୂର୍ତ୍ତି ଏଠାରେ ଯିଏ ଯେନ୍ ମନୋକାମନା କରସି, ତାର ମନସ୍କାମନା ନିଶ୍ଚିତ ଭାବରେ ପୁରା ହେସି। ସେଠାନେ ବହୁତ ସୁନ୍ଦର ଘଣ୍ଟାଟିଏ ମଧ୍ୟ ଲାଗିଛି। ସାମ୍ନାରେ ପ୍ରଭୁ ଗଣେଶ ଅଛନ୍ତି। ଜୟ ମା ଦୁର୍ଗା। ଧନ୍ୟବାଦ।